ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଗୋଟିଏ ଅଫିସିଆଲ୍ ଅପଡେଟ୍। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ସବୁଠାରୁ ସମ୍ବେଦନଶୀଳ ବିଷୟ ହେଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଇନିସିଆଲ୍ ଟିଚର ଆପଏଣ୍ଟମେଣ୍ଟ 2022। ତେବେ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଆଜି ଯେଉଁ ହାଇକୋର୍ଟର ଶୁଣାଣି ବା ଆଜିର ଯେଉଁ ସବୁ ରାୟ ପ୍ରକାଶ ପାଇଛି, ସେ ବିଷୟରେ ଆମକୁ କୁହନ୍ତୁ ଏବଂ ବାସ୍ତବରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତାହା କେବେ ସମାଧାନ ହେବ? ଦେଖନ୍ତୁ, ମୁଁ ଡିଟେଲ୍ସ ଏହି ଭିଡ଼ିଓରେ ଆନାଲିସିସ୍ କରିବି, that too B authentic data ସହିତ ଆପଣଙ୍କୁ ସବୁକିଛି ଜଣେଇବି। ତ ପ୍ରଥମରେ ଆପଣ ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଥିବେ ୱିକଲି ଡେଲି, ଯାହାକି ଆପଣଙ୍କର ଆଜି ମଣ୍ଡେରେ ମୁଁ ଯେମିତି କହିଥିଲି, The High Court of Odisha, Cuttack, list of business for Monday, 11th July 2022। ଅର୍ଥାତ୍ 11 ଜୁଲାଇରେ ଆପଣଙ୍କର ଯେଉଁ କୋର୍ଟ ନମ୍ବର VI fourth ଫ୍ଲୋରରେ 10:30 ବେଳେ ଆପଣଙ୍କର ଦେଖନ୍ତୁ, ଦ ଅନରେବୁଲ୍ ଯାହାକି ଆପଣଙ୍କର ରହିଛନ୍ତି ଜଷ୍ଟିସ୍ S.K. Panigrahi ସାରଙ୍କ ଦ୍ୱାରା, ମାନ୍ୟବର ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଯାହାକି ଆପଣଙ୍କର ଆସିଛି ଯେଉଁ ଶୁଣାଣି। This bench will function through hybrid arrangement, virtual and physical mode. ତ ଜାଣନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କର ଭର୍ଚୁଆଲ୍ ମୋଡ଼୍ରେ ଆଉ ଫିଜିକାଲ୍ ମୋଡ଼୍ରେ ଶୁଣାଣି ହେଉଛି। ତ ଅନରେବୁଲ୍ ଜଷ୍ଟିସ୍ ଯିଏକି ଅଛନ୍ତି S.K. ପାଣିଗ୍ରାହୀଙ୍କ ଦ୍ୱାରା ଏଇ ଯେଉଁ ଯାହା ବି ଆଜି ଶୁଣାଣି ହେଇଛି, ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯାହାକି କୁହାଯାଇଛି ଆପଣଙ୍କର, learned counsel desirous of appearing through virtual mode shall intimate the name, item ଏବଂ case details etcetera court master through mobile number ବି ଆପଣଙ୍କୁ ଦିଆଯାଇଛି in between 8 PM to 10। ତ ଯାହାକି ଆପଣମାନେ ଯଦି ଦେଖିବେ, ଆଜି ଆପଣଙ୍କର ଦେଖନ୍ତୁ ଯେଉଁ ସବୁ ବି ରାୟ ଆସିଛି for delivery of orders and judgment। Orders ଆଉ ଜଜମେଣ୍ଟ ଯଦି ଆପଣ ଦେଖିବେ, ତ ଏପଟେ ଆପଣଙ୍କର ରହୁଛି ଦେଖନ୍ତୁ କେସ୍ ନମ୍ବର, ଏଠି ରହୁଛି ଆପଣଙ୍କର ଦେଖନ୍ତୁ, ପୁରା ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଇଏ ରହିଛି ଫର୍ ଡେଲିଭରି ଅଫ୍, ଏଠି ରହିଲା ଆପଣଙ୍କର କିଶୋର ବୀରା ଭାର୍ସେସ୍ ଆପଣଙ୍କର ଯାହାକି ଷ୍ଟେଟ୍ ଅଫ୍ ଓଡ଼ିଶା, ଡକ୍ଟର ବିନୋଦ କୁମାର ମିଶ୍ର, BK Mishra. ସେମିତି WPC number doctor ଆପଣଙ୍କର ପ୍ରିୟରଞ୍ଜନ ମରଳ ଭାର୍ସେସ୍ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା, ଶାଶ୍ୱତ ଦାସ, A.K. Mohanty, MS PK. Mohanty, ଏମିତି ଯେଉଁମାନେ ବି ଅଛନ୍ତି ସେମାନଙ୍କ ନାଁ ଏଠି ମେନସନ୍ ଅଛି। ସେମିତି ଯଦି ଆପଣ ଦେଖିବେ, ତଳକୁ ତଳ ସ୍କ୍ରଲ୍ କରିଗଲେ State of Odisha versus Kamalakanta Das, State of Odisha versus Nityananda Nath Sharma, State of Odisha versus Pranati Panda. ଏମିତି ଯଦି ଆପଣ ଦେଖିବେ 19ଟି ପେଜ୍, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଏ ଲିଙ୍କ୍ ଦେବି। ଫ୍ରେଶ୍ ଆଡ଼ମିସନ୍ ଯଦି ଆପଣ ଦେଖିବେ, କ୍ରିମିନାଲ୍ ଏପିଲ୍ ଆପଣଙ୍କର ହେଇଛି ଭାଗୀରଥୀ ନାୟକ ସହିତ ଆପଣଙ୍କର State of Odisha, fresh admission Anil Kumar Behera versus State of Odisha। ସେମିତି State of Odisha versus Sudhanshu Bhushan Das versus State of Odisha। ଏମିତି ବହୁତ ସାରା କେସ୍ ପୁରାପୁରି ଦେଖନ୍ତୁ, ଆଜିର ଯାହା ବି ରାୟ ଆସିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଇଏ ପୁରା ଡିଟେଲ୍ସରେ ମୁଁ ଚେକ୍ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଜବନିକା ପଡ଼ିନାହିଁ ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଫ୍ରେଶ୍ ଆଡ଼ମିସନ୍। ଯାହାକି ଦେଖନ୍ତୁ, ଏଡଜର୍ଣ୍ଡ ମ୍ୟାଟର୍ସରେ ଆପଣଙ୍କର ମଧ୍ୟ ଇଏ ରହିଛି କେସ୍, ଆଜିର ପିଟିସନ୍, ଇଏ ସବୁ ଆଜିର। ତାପରେ ଆପଣମାନେ ଦେଖନ୍ତୁ, ଯଦି ଆପଣ ତଳକୁ ସ୍କ୍ରଲ୍ କରି କରି ଯିବେ, ଷ୍ଟେଟ୍ ଅଫ୍ ଓଡ଼ିଶା ଭାର୍ସେସ୍ ରଶ୍ମିତା ମହାପାତ୍ର। ଏମିତି ତଳକୁ ସ୍କ୍ରଲ୍ କରି କରି ଗଲେ ବହୁତ ସାରା କେସ୍ ମ୍ୟାଟର ଆଜି ଆଲୋଚନା ହେଇଛି, ରାୟ ମଧ୍ୟ ଆସିଛି। କିନ୍ତୁ ଟିଲ୍ ନାଉ ମୁଁ ଆପଣଙ୍କୁ ଯେମିତିକି କହିଛି ଯେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଜବନିକା ପଡ଼ିନାହିଁ। ତେବେ ଆପଣମାନେ ପ୍ରଶ୍ନ ପଚାରିବେ ଯେ ସାର୍, କୁହାଯାଉଥିଲା ଆଜି କିମ୍ବା ଆସନ୍ତାକାଲି ଆସିବ। ନାଇଁ ଆଜ୍ଞା, ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଛି, ରିଟିନ୍ ଡକୁମେଣ୍ଟ ଆସିଲେ ଆପଣଙ୍କୁ ପ୍ରପର୍ ଏଭିଡେନ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆଜିର ଯେମିତି ରିଟିନ୍ ଡକୁମେଣ୍ଟର ବିଭିନ୍ନ ସାରା କେସ୍ର ଆପଣଙ୍କୁ ଦେଖନ୍ତୁ ଫର୍ ହିୟରିଂ ମୁଁ ଯାହାକି ଆପଣଙ୍କୁ କହିଛି, ସେହି ଅନୁସାରେ ମାତ୍ର ଆଉ 2ରୁ 3 ଦିନ ଅପେକ୍ଷା କରନ୍ତୁ। ପୁରା କନଫିଡେନ୍ସ ସହ ମୁଁ ଆପଣଙ୍କର କହୁଛି, this week, ଏଇ ସପ୍ତାହରେ ହିଁ ଆପଣଙ୍କର ଫାଇନାଲି ଯାହାକି ମେରିଟ୍ ଲିଷ୍ଟ ସହ ଆପଣଙ୍କର ରାୟ ଆସିବ। ମେରିଟ୍ ଲିଷ୍ଟ ତ ମୁଁ କହିପାରୁନାହିଁ, ଯେଉଁ ଆପଣଙ୍କର ରାୟ ସଂଗ୍ରହିତ ହେଇଥିଲା, ସେ ରାୟ ଆପଣଙ୍କର ଏଇ ସପ୍ତାହରେ ହିଁ ଆସିବ। That two ବି ଦିନେ ଦୁଇ ଦିନ, ଆଉ 2 ଦିନ ଅପେକ୍ଷା କରିଯାଆନ୍ତୁ ଆଜ୍ଞା। ଏତେ ଦିନ ଅପେକ୍ଷା କଲେ ତ ଆଉ 2 ଦିନ ମଧ୍ୟରେ ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ଦେଇଦେବି। ଏବଂ ସବୁଠାରୁ ବଡ଼ କଥା ମୁଁ କହୁଛି, ଯେଉଁ ଆପଣମାନେ ଆଜି ଏତେ ୱରିଡ୍ ହେଉଛନ୍ତି କାହିଁକି? ତା କାରଣ ଆପଣମାନେ କହୁଛନ୍ତି ଯେ ଆମେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ବହୁତ କଷ୍ଟ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ କୌଣସି ଆସୁନାହିଁ। ଆଜି 2 ମାସ ହେଲା ଆମେ ବସିଲୁଣି, ଆଉ କେତେ ଦିନ ଅପେକ୍ଷା କରିବୁ? ମୁଁ ଦେଖନ୍ତୁ, ଓଡ଼ିଆରେ ଗୋଟେ ସୁନ୍ଦର କଥା ଅଛି ଯେ ଅପେକ୍ଷାର ଫଳ ମିଠା। ଆଉ ଗୋଟେ ସୁନ୍ଦର କଥା କୁହାଯାଏ ଯେ ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଜୀବନ ମଞ୍ଚରେ ବଞ୍ଚିବାକୁ ହେଲେ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ଗୁଲାପ ଶଯ୍ୟାର ଆସନ ବିଛାଇ କେହି ହେଇନାହିଁ ବଡ଼। ଆଶା ଅଛି ଯଦି ଜୀବନରେ ହେବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। ତେଣୁ ବନ୍ଧୁମାନେ ଦେଖନ୍ତୁ, ଅପେକ୍ଷା ତ କରିବା ପାଇଁ ପଡ଼ିବ। ତା ଛଡ଼ା ଯେହେତୁ ଏହା ଆପଣଙ୍କର ଏକାଡେମିକ୍ କୌଣସି ବା ଡିପାର୍ଟମେଣ୍ଟ ୱାଇଜ୍ କୌଣସି ଇନଫର୍ମେସନ୍ ନୁହେଁ, ଇଏ ହେଉଛି ମାନ୍ୟବର ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟର ଯାହାକି ରିପୋର୍ଟ। ସେହି ଅନୁସାରେ ଯେତେ ପର୍ଯ୍ୟନ୍ତ ଅଫିସିଆଲି କୌଣସି ଡିକ୍ଲେୟାର ନ ହେଇଛି, ଆମେ ଯଦି ଡିପାର୍ଟମେଣ୍ଟ ୱାଇଜ୍ କୌଣସି ଇନଫର୍ମେସନ୍ ହେଇଥାନ୍ତା, ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିଥାନ୍ତୁ। ତେଣୁ ଦେଖନ୍ତୁ, ଇଏ ଡିପାର୍ଟମେଣ୍ଟ ୱାଇଜ୍ ନୁହେଁ, ଇଏ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ରିପୋର୍ଟ ଯେତେବେଳେ ପବ୍ଲିଶ ହେଉଛି, ତାପରେ ହିଁ ଆମେ ରିପୋର୍ଟ ଦେଇପାରୁଛୁ। ତେଣୁ ଆଉ କିଛି ଦିନ, ଏତେ ଦିନ ଅପେକ୍ଷା କଲେ, ଅପେକ୍ଷା କରନ୍ତୁ। ଯେମିତିକି ଆପଣଙ୍କୁ କହିଥିଲି, କାଲି କିମ୍ବା ପର ଆସିବାର ସମ୍ଭାବନା ଅଛି।
ଫଳାଫଳ ଯେତେବେଳେ ବି ଆସୁଛି, ଯେତେବେଳେ ବି କୋର୍ଟ ମ୍ୟାଟରରେ ଆପଣଙ୍କର ଜବନିକା ପଡ଼ୁଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇବି। ଯେକୌଣସି କେସ୍ ମ୍ୟାଟର ଦେଖନ୍ତୁ, ଯେକୌଣସି ନୋଟିଫିକେସନ୍ ଦେଖନ୍ତୁ, ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲରୁ ସର୍ବପ୍ରଥମେ ପାଉଛନ୍ତି। ତେଣୁ ମୁଁ ସବୁବେଳେ ଯେମିତିକି କହିଛି ଯେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଅପଡେଟ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, PDF file ମଧ୍ୟ ସେଠୁ ସବୁ କିଛି ପାଇବେ। ସବୁଠାରୁ ବଡ଼ କଥା, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଯାହା ବି ୟା ରିଗାର୍ଡ଼ିଂ ମ୍ୟାଟର ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ସହିତ ଯୋଡ଼ି ହେଲେ ପାଇପାରିବେ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।